ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନ ଚଣ୍ଡିଖୋଲ ଛକଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ପଦଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଦଳୀୟ କର୍ମୀମାନେ ଚଣ୍ଡିଖୋଲସ୍ଥିତ ବୁଦ୍ଧ ମୂର୍ତ୍ତି ନିକଟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ବିରୁଦ୍ଧରେ ନାରାବାଜି ଦେଇଥିଲେ। ମୋଦି ହଟାଓ ଦେଶ ବଞ୍ଚାଓ ନାରା ଦେବାକୁ ଯାଇ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର କର୍ପୋରେଟ୍ ସ୍ୱାର୍ଥରେ ଦେଶର ସମସ୍ତ ଜାତୀୟ ସମ୍ପତ୍ତିକୁ ଶାଗ ମାଛ ଦରରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଦେଶବ୍ୟାପୀ ସଂହତି, ଗଣତନ୍ତ୍ର, ସମ୍ବିଧାନକୁ ସଙ୍କଟରେ ପକାଇବାକୁ କେନ୍ଦ୍ର ସରକାର ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ଖଣି, ଜଙ୍ଗଲ ରାଜନୈତିକ ମାଫିଆମାନଙ୍କ ହାତକୁ ଟେକି ଦେଇଛନ୍ତି। ଦରଦାମ ହେତୁ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ଏହି ପରିପ୍ରେକ୍ଷୀରେ 8 ଗୋଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସିପିଆଇ। ଧାନର କ୍ରୟ ମୂଲ୍ୟ ବୃଦ୍ଧି, ବାହନଗା ରେଳ ଦୁର୍ଘଟଣାରେ ପ୍ରତି ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି, ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା, ବ୍ୟବସାୟୀମାନଙ୍କର ଭେଣ୍ଡିଂ ଜୋନ୍, ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ, ବେକାରୀ ସମସ୍ୟା ଦୂରୀକରଣ, ଦରବୃଦ୍ଧି କମିବା ଏବଂ ପ୍ରତି ପରିବାରକୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇ ଦେବା, ପେଟ୍ରୋଲ ଡିଜେଲ ମୂଲ୍ୟ ତୁରନ୍ତ ହ୍ରାସ ଭଳି ଦାବି ଉପସ୍ଥାପନ କରିଥିଲେ। ଏହି ପ୍ରତିବାଦରେ ଯତୀନ୍ଦ୍ର ଜେନା, କରୁଣାକର ମହାରଣା, ମଳୟ ପଣ୍ଡା, ଅଜୟ ବିଶ୍ୱାଳ, ରଞ୍ଜନ ଜେନା ଏବଂ ଭଗବାନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରେ ଯେଉଁ ବିଜେପି ନେତୃତ୍ୱ, ଆମର ମୋଦିଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଚାଲିଛି, ତାର ଯେଉଁ ସାମ୍ପ୍ରଦାୟିକ ରାଜନୀତି ଏବଂ ଦେଶକୁ ବର୍ତ୍ତମାନ ସମସ୍ତ ପ୍ରକାର ଅର୍ଥନୀତି ଦିଗରୁ ସମସ୍ତ ପ୍ରକାର ଯେଉଁ ପବ୍ଲିକ୍ ସେକ୍ଟରରୁ ବିକ୍ରି କରିଛନ୍ତି, ତା ଏଗେନଷ୍ଟରେ ଆମର ଏ ଆଲୋଚନା ଚାଲିବ, ଆଲୋଚନା ଏଠି। ଏବଂ ରାଜ୍ୟ ସରକାର ମଧ୍ୟ ତଦନୁରୂପ ଭାବରେ କେନ୍ଦ୍ରର ପଦାନୁସରଣ କରୁଛନ୍ତି। ଓଡ଼ିଶାରେ ସମସ୍ତ ଜମି, ଜଳ, ଜମି, ଜଙ୍ଗଲ ଏ ସମସ୍ତ ଲୁଟ୍ ତରାଜ ଚାଲିଛି। ଜନସାଧାରଣ ଦରଦାମର ଅତିଷ୍ଠ ହୋଇଛନ୍ତି। ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଛି, ଏ ମୁଖ୍ୟ ଦାବି ରହିଛି। ତା ସାଙ୍ଗରେ ଆମେ ମଧ୍ୟ ଡିମାଣ୍ଡ କରିବୁ, ଆମର ଯେଉଁ ବାହାନଗାରେ ଯେଉଁମାନେ ମଲେ ଟ୍ରେନ୍ ଆକ୍ସିଡେଣ୍ଟରେ, ସେମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଖ୍ୟ କଥା ଅଛି। ଏବଂ ଚଣ୍ଡିଖୋଲ ଛକରେ ନିଶ୍ଚିତ ଭାବରେ ଆମର ଯେଉଁ ଟ୍ରାଫିକ୍ ଆପଣ ଦେଖୁଛନ୍ତି, ଟ୍ରାଫିକ୍ ସମସ୍ୟା ଅଛି, ତାର କେମିତି ତୁରନ୍ତ ସମାଧାନ ହେବ। ଏବଂ ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି, କ୍ଷୁଦ୍ର ଉଠା ଦୋକାନୀମାନେ, ଆଗକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ କେମିତି ସ୍ଥାୟୀ ସମାଧାନ କରାଯିବ ସେମାନେ।
ଏ ସମାବେଶ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସର୍ବଭାରତୀୟ ସ୍ତରରେ ସାରା ଦେଶରେ ଡାକରା ଦିଆଯାଇଛି। ଆଜି ଜୁନ୍ 10 ତାରିଖରେ ପାଳନ କରାଯିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ଆମ ଓଡ଼ିଶା ସରକାର ଏମାନେ ଯେଉଁ ପ୍ରକାର ଜନବିରୋଧୀ ନୀତି ନେଇ ଚାଲିଛନ୍ତି ଏବଂ ଗଣତନ୍ତ୍ରକୁ ବିପନ୍ନ କରୁଛନ୍ତି, କେନ୍ଦ୍ରର ସାମ୍ପ୍ରଦାୟିକ ସମ୍ପ୍ରୀତିକୁ ନଷ୍ଟ କରୁଛନ୍ତି, ଗଣତନ୍ତ୍ରକୁ ବିପନ୍ନ କରୁଛନ୍ତି, ରାଜ୍ୟ ରାଜ୍ୟ ଭିତରେ ଏବଂ ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ଅପ୍ରୀତି ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ, ଦାରିଦ୍ର୍ୟ ବିରୁଦ୍ଧରେ ଏ ଆନ୍ଦୋଳନ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।